ପୁଣି 6000 ଟପିଲା ସଂକ୍ରମଣ। ରାଜ୍ୟରୁ 8 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାସହ 24 ଘଣ୍ଟାରେ ଚିହ୍ନଟ ହେଲେ 6215 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3604 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 2611। ଆଜି ଖୋର୍ଦ୍ଧାରୁ ସର୍ବାଧିକ 950 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682, ନୂଆପଡ଼ାରୁ 446, କଟକରୁ 383 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା କଥା ଯଦି ନଜର ପକାଇବା, ତେବେ ପୁରୀରୁ 306, ବରଗଡ଼ରୁ 268, ସମ୍ବଲପୁରରୁ 263, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257, ବଲାଙ୍ଗୀରରୁ 211, ଷ୍ଟେଟପୁଲରୁ 193, ଅନୁଗୁଳରୁ 173, ମୟୂରଭଞ୍ଜରୁ 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭଦ୍ରକରୁ 86, ଯାଜପୁରରୁ 85, ନୟାଗଡ଼ରୁ 82, ବାଲେଶ୍ୱରରୁ 79, ରାୟଗଡ଼ାରୁ 70, ଗଞ୍ଜାମରୁ 67, ସୋନପୁରରୁ 65, ଜଗତସିଂହପୁରରୁ 62, କୋରାପୁଟରୁ 58, ଗଜପତିରୁ 47, କେନ୍ଦ୍ରାପଡ଼ାରୁ 41, କନ୍ଧମାଳ 34, ଦେବଗଡ଼ 33, ମାଲକାନଗିରିରୁ 21, ବୌଦ୍ଧରୁ 20, ଢେଙ୍କାନାଳରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ ସଂକ୍ରମିତ ହେଲେଣି 3,94,694 ଜଣ। ସେହିପରି 3,53,551 ଜଣ ସୁସ୍ଥ ହୋଇଥିବା ବେଳେ 39,117 ଜଣଙ୍କର ଚିକିତ୍ସା ଚାଲିଛି। ତେବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ 24 ଘଣ୍ଟା ଭିତରେ 6215 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଚିନ୍ତାଜନକ ବିଷୟ, ଖୋର୍ଦ୍ଧାରୁ 900 ଉପରେ ରହିଛନ୍ତି ପଜିଟିଭଙ୍କ ସଂଖ୍ୟା, 950 ଚିହ୍ନଟ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, କ୍ୱାରେଣ୍ଟାଇନ୍ରୁ 3604 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2611 ରହିଛନ୍ତି ଲୋକାଲ କେସ୍। ଯଦିଓ ସଂକ୍ରମଣ ବଢ଼ୁଛି, କିନ୍ତୁ ସରକାରଙ୍କର ପଦକ୍ଷେପ ଯୋଗୁଁ କୁହାଯାଉଛି କି ସମ୍ଭବ ହୋଇପାରେ। ପୂର୍ବଥର ଯେଭଳି ଭାବେ ପ୍ରଥମ ଲହର ଯେତେବେଳେ ଆସିଥିଲା, ଖୁବ୍ ସଫଳତାର ସହିତ ରାଜ୍ୟ ସରକାର ଏହାକୁ ମୁକାବିଲା କରିଥିଲେ ଏବଂ ଏ ଦ୍ୱିତୀୟ ଲହରକୁ ମଧ୍ୟ ସେଇଭଳି ଭାବେ ମୁକାବିଲା କରାଯାଇପାରିବ। ସମସ୍ତଙ୍କ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେଉଁ ରାଜ୍ୟ ଅଧିକ ପ୍ରଭାବିତ ରହିଛି, ସେ ରାଜ୍ୟରୁ ଆସୁଥିବା ଲୋକମାନଙ୍କ ଉପରେ ନଜର ରଖାଯାଇଛି। ଯେମିତି ପଶ୍ଚିମବଙ୍ଗ ଚିନ୍ତା ବଢ଼ାଇଥିଲା ପୂର୍ବଥର ଏବଂ ଏଥର ମଧ୍ୟ ଟ୍ରିପଲ୍ ମ୍ୟୁଟାଣ୍ଟକୁ ନେଇ ଚିନ୍ତାରେ ରହିଛି ପଶ୍ଚିମବଙ୍ଗ। ଫେରନ୍ତାଙ୍କ ଉପରେ ନଜର ରହିଛି ଏବଂ ଯେଉଁମାନେ ଆସିବେ, ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ୍ କରାଯାଇଛି। ଏବଂ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ଶନିବାର, ରବିବାର ସମ୍ପୂର୍ଣ୍ଣ ଭାବେ ସବୁକିଛି ବନ୍ଦ ରହିବ। ଯେଭଳି ଭାବେ ନାଇଟ୍ କର୍ଫ୍ୟୁ ଥିଲା, ସେ ମଧ୍ୟ ଜାରି ରହିବ। କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ, ତା ସବୁଠାରୁ ବଡ଼ କଥା, କାହିଁକିନା କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରୁଛି ଏବଂ ଏ ଦ୍ୱିତୀୟ ଲହର ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ଯେଉଁଭଳି ଭାବେ ଆକ୍ରାନ୍ତ ଥିଲେ, ଢେର ଗୁଣରେ ଅଧିକ ସାରା ଦେଶରୁ ଚିହ୍ନଟ ହେଉଛନ୍ତି, କାହିଁକିନା 3 ଲକ୍ଷ ଅତିକ୍ରମ କରିସାରିଛି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ବିଶ୍ୱରେ ସର୍ବାଧିକ। ଏବଂ ପୂର୍ବରୁ ଯଦି ଦେଖିବେ, ପ୍ରଥମ ଲହରରେ ଭାରତର ସ୍ଥିତି ଖୁବ୍ ଭଲ ଥିଲା ଏବଂ ଆମ ରାଜ୍ୟ ସେହି ତୁଳନାରେ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି, କାହିଁକିନା ଯଦି ଅଲଗା ରାଜ୍ୟ କଥା ଦେଖିବେ, ସଙ୍ଗୀନ ସ୍ଥିତି ରହିଛି। କେଉଁଠି ଭେଣ୍ଟିଲେଟର ନାହିଁ ତ କେଉଁଠି ଅକ୍ସିଜେନର ଅଭାବ ରହିଛି। ସେ ତୁଳନାରେ ସହଯୋଗର ହାତ ବଢ଼ାଉଛି ଓଡ଼ିଶା ଏବଂ ଓଡ଼ିଶା ସରକାରଙ୍କର ସହଯୋଗ ରହିଛି ଅଲଗା ରାଜ୍ୟକୁ, ଯେମିତି ମହାରାଷ୍ଟ୍ର, ଦିଲ୍ଲୀ ଏସବୁ ଜାଗାକୁ ପଠାଯାଉଛି ବର୍ତ୍ତମାନ ଅକ୍ସିଜେନ। ତ ସେଇଥିପାଇଁ ଓଡ଼ିଶାକୁ ମଧ୍ୟ ପ୍ରଶଂସା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତା ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏପଟେ ଯଦି ଦେଖିବା, ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ୟାକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। କିଭଳି ଭାବେ ଅଧିକରୁ ଅଧିକ ଷ୍ଟ୍ରେସିଂ କରାଯିବ, ଟେଷ୍ଟିଂ କରାଯିବ, ଲୋକଙ୍କୁ ସଚେତନ କରାଯିବ। ଯେଉଁ ମୁଖ୍ୟ ଆୟୁଧ ରହିଛି ମାସ୍କ, ତାକୁ ସମସ୍ତଙ୍କୁ କଡ଼ାକଡ଼ି ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ 40% ବାୟୁରେ ବ୍ୟାପୁଛି କରୋନା, ସେଇଥିପାଇଁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ମାସ୍କ ହେଉଛି ରକ୍ଷା କବଚ। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଯେଉଁଠି ଭିଡ଼ ଜାଗା ରହିଛି, ସେ ଜାଗାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଗୋଟିଏ ବନ୍ଦ କୋଠରୀ ଭିତରେ ଅଧିକ ଲୋକ ନ ରହିବାକୁ ମଧ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏସି ରୁମ୍ ନୁହେଁ, ବାୟୁ ଚଳାଚଳ ବା ପବନ ଯିବା ଆସିବା କରୁଥିବା କୋଠରୀରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଏହା ଭିତରେ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଛି, କାହିଁକିନା 6000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ମଧ୍ୟ 6000 ଉପରେ ଥିଲା ଏବଂ ଆଜି ମଧ୍ୟ 6215 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ତା ଭିତରେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ତା ସହିତ ସରକାରଙ୍କର ପଦକ୍ଷେପ ନିଆଯାଉଛି, କଡ଼ାକଡ଼ି ଭାବେ ସବୁକିଛି ଗ୍ରହଣ କରାଯାଉଛି, କିନ୍ତୁ ଏ ଭିତରେ ସଂକ୍ରମଣକୁ ଚେକ୍ ଦେବା ବର୍ତ୍ତମାନ ପରିସ୍ଥିତିରେ କେତେ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ କରୋନାର ଗ୍ରାଫ ଉପରମୁହାଁ ରହିଛି। ଆଉ ଗତକାଲି 6000 ପାର କରିଥିଲା। ଆଜି ମଧ୍ୟ ଗତ 24 ଘଣ୍ଟା ଭିତରେ ରାଜ୍ୟର ନୂଆ ସଂକ୍ରମିତଙ୍କ ସଂଖ୍ୟା 6000 ପାର କରି 6215 ରହିଛି। ସେ ଭିତରୁ 3604 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ 2611 ଜଣ ହେଉଛନ୍ତି ଲୋକାଲ ବା ସ୍ଥାନୀୟ ସଂକ୍ରମିତ ବା ଅନ୍ୟ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯାହାକି ତାଲିକାର ଶୀର୍ଷରେ ସବୁବେଳେ ରହିଆସିଛି, ଆଜି ମଧ୍ୟ 950 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏପଟେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ସବୁ ଅଛି, ସୁନ୍ଦରଗଡ଼ କୁହନ୍ତୁ, ଯେଉଁ ସବୁ ପଶ୍ଚିମ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ, ସେ ଝାଡ଼ଖଣ୍ଡ, ଛତିଶଗଡ଼, ଏସବୁ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଗୁଡ଼ିକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ 3000 ବର୍ତ୍ତମାନ 39,117 ଜଣ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତ, ବର୍ତ୍ତମାନ ସକ୍ରିୟ ମାମଲା ରହିଛି। ଏସବୁକୁ ଯେଉଁ ଦିନକୁ ଦିନ ବଢ଼ୁଥିବା ସଂକ୍ରମିତକୁ ବା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଯଦିଓ ଅନେକ ପଦକ୍ଷେପ ନିଆଯାଇଛି, ସେପଟେ ଯଦି ଦେଖିବେ ଗତକାଲି ୱେଷ୍ଟବେଙ୍ଗଲର ଯେଉଁ ଅଛି ଭୂତାଣୁ, ସେଇଟାକୁ ମଧ୍ୟ ଚେକ୍ ଦେବା ପାଇଁ ୱେଷ୍ଟବେଙ୍ଗଲ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 48 ଘଣ୍ଟାର ଯେଉଁମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଅଛି ସେମାନେ ହିଁ ଆସିପାରିବେ, ଅର୍ଥାତ୍ ଯେଉଁ ରାଜ୍ୟକୁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ସେପଟେ ଯେଉଁ ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ବା କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଇଛି, ଆମ୍ବୁଲାନ୍ସ ସେବାକୁ ବୃଦ୍ଧି କରାଯାଇଛି, ଆର୍ଆର୍ଟି ବା ରାପିଡ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ଅଧିକ ଭାବେ ସେମାନଙ୍କୁ ନିୟୋଜିତ ରଖାଯାଇଛି। ଅର୍ଥାତ୍ କାରଣ ବର୍ତ୍ତମାନ ଯେଉଁମାନେ ସଂକ୍ରମିତ ହେଉଛନ୍ତି ଅଧିକାଂଶ ସେମାନେ ହୋମ୍ ଆଇସୋଲେସନରେ ରହିବା ପାଇଁ ଚାହୁଁଛନ୍ତି। ସଂକ୍ରମିତଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ଜନସାଧାରଣଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ କଟକଣା ଅଛି କଟକଣାକୁ ପାଳନ କରିବାର ଅଛି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମଧ୍ୟ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ଅଛି ତାକୁ ମଧ୍ୟ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ।
ତେବେ ଶକ୍ତିଧର, ଇଏ ଭିତରେ ସରକାରଙ୍କର ଇଏ କଠୋର କାର୍ଯ୍ୟାନୁଷ୍ଠାନ, ବଡ଼ ବଡ଼ ପଦକ୍ଷେପ ନିଶ୍ଚିତ ରୂପେ ଆଗାମୀ ଦିନରେ ସଂକ୍ରମଣକୁ ରୋକିପାରିବ, କାହିଁକିନା ଯେହେତୁ ପ୍ରଥମେ ଛତିଶଗଡ଼ ଚିନ୍ତା ବଢ଼ାଉଥିଲା, ସୀମାନ୍ତକୁ ଉପରେ ନଜର ରଖାଯାଇଥିଲା, ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଥିଲା।
ତ ଏଇଭଳି ବିଭିନ୍ନ ପଦକ୍ଷେପ ଯଦିଓ ସରକାର ନେଇଛନ୍ତି, କିନ୍ତୁ ବିଶେଷଜ୍ଞମାନଙ୍କ
ୱେଷ୍ଟବେଙ୍ଗଲ ଏବେ ଚିନ୍ତା ବଢ଼ାଉଛି, ଯେଉଁମାନେ ଆସିବେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି, ତା ଭିତରେ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଆରମ୍ଭ କରାଯାଉଛି, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ରହିଛନ୍ତି ସେମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ। ତ ଏ ଭିତରେ ସଂକ୍ରମଣର ସଂଖ୍ୟା ଆଗାମୀ ଦିନରେ ଆଶା କରାଯାଇପାରିବ କିଛି ମାତ୍ରାରେ କମିବ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦିଓ ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ଏ ଟ୍ରିପୁଲ ମ୍ୟୁଟାଣ୍ଟ ଯେଉଁ ଅଛି ୟାର ଏ ଯେଉଁ ସାଂଘାତିକ ମଧ୍ୟ ହେଉଛି, କାରଣ ୱେଷ୍ଟବେଙ୍ଗଲର ଯେଉଁ ଷ୍ଟ୍ରେନ୍ ଅଛି ସେ ସାଂଘାତିକ, ସେଥିପାଇଁ ବର୍ତ୍ତମାନ ବିଶେଷଜ୍ଞମାନଙ୍କର ଅନୁମାନ ଅଛି ବା ପୂର୍ବାନୁମାନ କରିଛନ୍ତି ଯେ ଏ ଯେଉଁ ସଂଖ୍ୟା ଦିନକୁ 6000 ବର୍ତ୍ତମାନ ଅଛି ତା 10,000 ମଧ୍ୟ ହୋଇପାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତ ନିହାତି ଭାବେ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ଏବଂ ବିଭିନ୍ନ କଟକଣାକୁ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ପାଳନ କରିବାକୁ ପଡ଼ିବ। ସେପଟେ ଯେଉଁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି, କାରଣ ଆପଣ ଦେଖିଥିବେ 30 ଜିଲ୍ଲାରୁ ବର୍ତ୍ତମାନ ଯଦିଓ 6000ରୁ 6215 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେ ଭିତରେ 195 ଜଣ ବର୍ତ୍ତମାନ ହେଉଛନ୍ତି ଷ୍ଟେଟ୍ ପୁଲ୍, ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ଆସି ଏଠାରେ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ 195 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସେ ବିମାନ ବନ୍ଦର ହେଉ, ରେଳ ଷ୍ଟେସନ ହେଉ, ସବୁଗୁଡ଼ିକରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି ଯେଉଁମାନେ ପ୍ରବାସୀ ଆସୁଛନ୍ତି, କାରଣ ପ୍ରବାସୀ ଚିନ୍ତା ଆଉ ଗୋଟେ ବଡ଼ ଚିନ୍ତା। ଗତ ବର୍ଷ 9 ଲକ୍ଷ ପାଖାପାଖି ପ୍ରବାସୀ ଆସିଥିଲେ ବିଭିନ୍ନ ରାଜ୍ୟରୁ, ବର୍ତ୍ତମାନ ଅନେକ ରାଜ୍ୟର ସ୍ଥିତି ସଙ୍ଗୀନ ଥିବାବେଳେ ସେଇଠିରୁ ମଧ୍ୟ ଅନେକ ସେଇଠି ଯେହେତୁ ଲକଡାଉନ୍ ସଟଡାଉନ୍ ଭଳି ସ୍ଥିତି ହେଇଛି, ସେମାନେ ବର୍ତ୍ତମାନ ପୁଣି ନିଜ ଘରକୁ ଘର ବାହୁଡ଼ା ହେଉଛି ସେମାନଙ୍କର, ତ ସେମାନଙ୍କ ଠାରେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି।
ତ ସେଥିପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର ଏବଂ ପ୍ରବାସୀଙ୍କ ଉପରେ ବି ନଜର ରଖାଯାଇଛି।
ତ ଏସବୁ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।